ଓଡ଼ିଶାର ସମସ୍ତ ଅଙ୍ଗନୱାଡ଼ି କର୍ମୀ ମା ମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ବିଭିନ୍ନ ରାଜ୍ୟରେ କାମ କରୁଥିବା ଅଙ୍ଗନୱାଡ଼ି କର୍ମୀ ମାନଙ୍କର ଦରମା ବର୍ତ୍ତମାନ ତାଙ୍କ ରାଜ୍ୟ ସରକାର କେତେ ଦେଉଛନ୍ତି ଏବଂ କେଉଁ ରାଜ୍ୟ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ମାନଙ୍କୁ ଦରମା ଦବାରେ ପ୍ରଥମ ସ୍ଥାନରେ ଅଛି। ତା ସହିତ ଆପଣମାନଙ୍କୁ ଭିଡିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ଯଦି ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ମା ମାନେ, ଆଜିର ଯୋଉ ଅପଡେଟଟି ରହିଛି, ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ହେଲ୍ପର ମାନଙ୍କର ଦରମା ବା ମାସିକ ପାରିଶ୍ରମିକ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ହୋଇଥାଏ। ଏହା କେନ୍ଦ୍ର ସରକାରଙ୍କ ଅଂଶ ଏବଂ ରାଜ୍ୟ ସରକାରଙ୍କ ଅତିରିକ୍ତ ସହାୟତାକୁ ମିଶେଇ ନିର୍ଦ୍ଧାରଣ କରାଯାଏ। ଆପଣମାନଙ୍କର ଯୋଉ ଅଙ୍ଗନୱାଡ଼ି କର୍ମୀ ମାନଙ୍କର ସାଲାରୀ ରହିଛି, ସେଥିରେ ଆପଣଙ୍କର ଷ୍ଟେଟର କିଛି, ରାଜ୍ୟ ସରକାରଙ୍କ କିଛି ସେୟାର ଥାଏ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ଅନୁଦାନ ଥାଏ। 2024-25ର ସଦ୍ୟତମ ତଥ୍ୟ ଅନୁଯାୟୀ କେତେକ ପ୍ରମୁଖ ରାଜ୍ୟରେ ପାରିଶ୍ରମିକର ଆମେ ତାଲିକା ବିଷୟରେ ଆଗକୁ ଜାଣିବା। ଭାରତରେ ଅଙ୍ଗନୱାଡ଼ି କର୍ମୀଙ୍କୁ ମିଳୁଥିବା ସୁବିଧା ଏବଂ ପାରିଶ୍ରମିକକୁ ତୁଳନା କଲେ କିଛି ରାଜ୍ୟ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଆଗରେ ଅଛନ୍ତି। ବିଶେଷ କରି ହରିୟାଣା, କେରଳ ଏବଂ ପୁଦୁଚେରୀ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ସୁବିଧା ମିଳୁଥିବାର ଦେଖାଯାଏ। ଦେଖନ୍ତୁ, ମୁଁ ଯୋଉ ଷ୍ଟେଟ ମାନଙ୍କ ନାଁ କହିଲି, ଆପଣମାନେ ସେଠି ଓଡ଼ିଶାକୁ ପାଇବେ ନାହିଁ, କାହିଁକିନା ଓଡ଼ିଶା ବର୍ତ୍ତମାନ ବି ଅଙ୍ଗନୱାଡ଼ି କର୍ମୀ ମାନଙ୍କୁ ଦରମା ଦେବାରେ ପଛରେ। କାହିଁକିନା ପ୍ରଥମ ସ୍ଥାନ ଅଧିକାର କରିଛି ହରିୟାଣା, ଦ୍ୱିତୀୟରେ ରହିଛି କେରଳା, ଆମେ କେରଳ କହୁଛେ, ଏବଂ ତୃତୀୟରେ ରହିଛି ପୁଦୁଚେରୀ। ଏଇ ତିନୋଟି ରାଜ୍ୟ ବର୍ତ୍ତମାନ ଆଗରେ ଅଛନ୍ତି। କେମିତି ଅଛନ୍ତି ତା ବିଷୟରେ ମଧ୍ୟ ମୁଁ ଜଣେଇବି। ଦେଖନ୍ତୁ, ହରିୟାଣା ସର୍ବାଧିକ ପାରିଶ୍ରମିକ ପ୍ରଦାନ କରୁଛି। ହରିୟାଣା ଷ୍ଟେଟ ବର୍ତ୍ତମାନ ସର୍ବାଧିକ ପାରିଶ୍ରମିକ ପ୍ରଦାନ କରୁଛି। ଆମେ ଯଦି ଦେଖିବା କେତେ ଟଙ୍କା ପ୍ରଦାନ କରୁଛି, ଦେଖନ୍ତୁ, ଭାରତରେ ହରିୟାଣା ସରକାର ଅଙ୍ଗନୱାଡ଼ି କର୍ମୀଙ୍କୁ ସବୁଠାରୁ ଅଧିକ ମାସିକ ପାରିଶ୍ରମିକ ପ୍ରଦାନ କରନ୍ତି। ଦରମା ଯଦି ଦେଖିବା, ଏଠାରେ ଜଣେ ଅଭିଜ୍ଞ ଅଙ୍ଗନୱାଡ଼ି କର୍ମୀଙ୍କୁ ପ୍ରାୟ 14ରୁ 15 ହଜାର ଟଙ୍କା ମିଳିଥାଏ। ଜଣେ ଏକ୍ସପିରିଏନ୍ସ ଅଙ୍ଗନୱାଡ଼ି କର୍ମୀ ବର୍ତ୍ତମାନ ହରିୟାଣା ଯଦି ସରକାରରେ ସେମାନେ ନିଯୁକ୍ତି ପାଇଛନ୍ତି, ତେବେ ତାଙ୍କୁ 14ରୁ 15 ହଜାର ଟଙ୍କା ବର୍ତ୍ତମାନ ସାଲାରୀ ପ୍ରଦାନ କରାଯାଉଛି। ତାପରେ ଯଦି ଦେଖିବା ସୁବିଧା କଣ ନା, ହରିୟାଣା ସରକାର ପ୍ରତିବର୍ଷ ପାରିଶ୍ରମିକରେ ବୃଦ୍ଧି, ଇନକ୍ରିମେଣ୍ଟ କରିବା ସହ ଅବସରକାଳୀନ ସହାୟତା ଭାବରେ 2 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରନ୍ତି। ଦେଖନ୍ତୁ, ତାଙ୍କର ଅବସର ରିଟାୟାରମେଣ୍ଟ ସମୟରେ 2 ଲକ୍ଷ ସେ ପ୍ରଦାନ କରୁଛନ୍ତି। ତା ସହିତ ପ୍ରତିବର୍ଷ ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ହେଉଛି। ତ କୋଉଠି ନା କୋଉଠି ତାଙ୍କ ଷ୍ଟେଟରେ ଅଙ୍ଗନୱାଡ଼ି କର୍ମୀ ମାନେ କହିବାକୁ ଗଲେ ଭଲ ଦରମା ଏବଂ ଭଲ ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି। ତାପରେ ଯଦି ଦେଖିବା, କେରଳ ସରକାର ସାମାଜିକ ସୁରକ୍ଷା ଓ ପେନସନରେ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀଙ୍କୁ ପ୍ରଦାନ କରିବାରେ କେରଳ ବର୍ତ୍ତମାନ ସର୍ବପ୍ରଥମରେ ଅଛି। ସୁବିଧା ଦୃଷ୍ଟିରୁ କେରଳ ସବୁଠାରୁ ଉନ୍ନତ। ଏଠାରେ କର୍ମୀଙ୍କ ପାଇଁ ଆପଣମାନଙ୍କର ଶକ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା ରହିଛି। ପେନସନ, କେରଳ ହେଉଛି ଅଳ୍ପ କିଛି ରାଜ୍ୟ ମଧ୍ୟରୁ ଅନ୍ୟତମ ଯିଏ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ କଲ୍ୟାଣ ପାଣ୍ଠି, ୱେଲଫେୟାର ଫଣ୍ଡ ଗଠନ କରିଛି। ଏହା ମାଧ୍ୟମରେ ଅବସର ପରେ ସେମାନଙ୍କୁ ସ୍ଥାୟୀ ପେନସନ ମିଳେ। ଅର୍ଥାତ୍ ସେମାନେ ରିଟାୟାର୍ଡ ହେଲା ପରେ ଗୋଟେ କହିବାକୁ ଗଲେ ପରମାନେଣ୍ଟ ପେନସନ ମଧ୍ୟ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଭଳି ପାଆନ୍ତି। ବୀମା କଥା ଯଦି ଦେଖିବା, ସେ ରାଜ୍ୟରେ କେରଳରେ ଦେଖନ୍ତୁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ପିଲାମାନଙ୍କର ଶିକ୍ଷା ପାଇଁ ସହାୟତା ମଧ୍ୟ ମିଳିଥାଏ। ତାଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଏ, ତାଙ୍କ ପିଲା ପଢିବା ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଥାଏ। 3 ନମ୍ବର ରହିଛି ତାମିଲନାଡୁ। ସ୍ଥାୟୀ କର୍ମଚାରୀ ମାନଙ୍କ ଭଳି ସୁବିଧା ବର୍ତ୍ତମାନ ତାମିଲନାଡୁରେ ପ୍ରଦାନ କରାଯାଉଛି। ତାମିଲନାଡୁରେ ଅଙ୍ଗନୱାଡ଼ି କର୍ମୀଙ୍କୁ ସରକାରୀ ଗ୍ରେଡ ପେ ଅନୁଯାୟୀ ସୁବିଧା ଦିଆଯାଏ। ସରକାରଙ୍କର କର୍ମଚାରୀଙ୍କର ଯେତିକି ଗ୍ରେଡ ପେ ରହିଛି, ସେଇଭଳି ଭାବରେ ଅଙ୍ଗନୱାଡ଼ି କର୍ମୀ ମାନଙ୍କୁ ମଧ୍ୟ ତାଙ୍କର ଗ୍ରେଡ ପେ ପ୍ରଦାନ କରାଯାଏ। କେଉଁଠାରେ ନା ତାମିଲନାଡୁ ଷ୍ଟେଟ। ପଦୋନ୍ନତି, ଏଠାରେ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ପଦୋନ୍ନତି ସୁଯୋଗ ମଧ୍ୟ ଅଧିକ ରହିଛି। ଯେଭଳି ଭାବରେ ତାଙ୍କର ପ୍ରମୋସନ ମଧ୍ୟ ରହିଛି। ଆପଣମାନଙ୍କର ତାମିଲନାଡୁ ଷ୍ଟେଟରେ ଆପଣମାନେ ଯଦି ଦେଖିବେ, ତାଙ୍କର ସେ ରାଜ୍ୟରେ ବର୍ତ୍ତମାନ ପ୍ରମୋସନ ମଧ୍ୟ ରହିଛି ଅଙ୍ଗନୱାଡ଼ି କର୍ମୀ ମାନଙ୍କ ପାଇଁ। ଛୁଟି, ସେମାନଙ୍କୁ ମାତୃତ୍ୱକାଳୀନ ଛୁଟି ଏବଂ ଅନ୍ୟାନ୍ୟ ସରକାରୀ ଛୁଟି ମଧ୍ୟ ମିଳିଥାଏ। ତାଙ୍କୁ ମାତୃତ୍ୱକାଳୀନ ଛୁଟି, ଅନ୍ୟାନ୍ୟ ସରକାରୀ ଛୁଟି ମଧ୍ୟ ସେମାନେ ପାଇଥାନ୍ତି। ନିହାତି ଭାବେ ଅଙ୍ଗନୱାଡ଼ି କର୍ମୀମାନେ ଏଇ ତିନୋଟି ଷ୍ଟେଟ ବର୍ତ୍ତମାନ ସର୍ବାଧିକ କହିବାକୁ ଗଲେ ଅଙ୍ଗନୱାଡ଼ି କର୍ମୀମାନେ ଲାଭବାନ ହେଉଛନ୍ତି। ତାପରେ ଯଦି ଦେଖିବା, ବିଭିନ୍ନ ରାଜ୍ୟରେ ଅଙ୍ଗନୱାଡ଼ି କର୍ମୀଙ୍କର ଆନୁମାନିକ ଦରମା ବର୍ତ୍ତମାନ କହିବାକୁ ଗଲେ ଯୋଉ ଡାଟାଟା ମୁଁ କଲେକ୍ଟ କରିଛି ଖାସ କରି ନେଟରୁ ସୋର୍ସରୁ, ଯୋଉଥିରେ ମୁଁ ଆପଣମାନଙ୍କୁ ରାଜ୍ୟ ନାଁ କହିଛି, ଅଙ୍ଗନୱାଡ଼ି କର୍ମୀ, ଅଙ୍ଗନୱାଡ଼ି ସହାୟିକା ମାନଙ୍କର ଦରମା କେତେ ଅଛି, ହେଲ୍ପର ଏବଂ ୱାର୍କର ମାନଙ୍କର କେତେ ଅଛି ଦରମା, ଚାଲନ୍ତୁ ଦେଖିବା। ଓଡ଼ିଶା କଥା ଯଦି ଦେଖିବା, ବର୍ତ୍ତମାନ 10,000 ଟଙ୍କା ଅଙ୍ଗନୱାଡ଼ି କର୍ମୀ ବା ୱାର୍କର ମାନେ ପାଉଛନ୍ତି, 5,000 ଟଙ୍କା ଅଙ୍ଗନୱାଡ଼ି ସହାୟିକା ମାନେ ପାଉଛନ୍ତି, ଯୋଉଟା ବୋଧହୁଏ ଏବେ ରିସେଣ୍ଟଲି ବୃଦ୍ଧି ହେଇଛି। ହରିୟାଣା ଯଦି ଦେଖିବା, 14,000ରୁ 15,000 ଟଙ୍କା ସେମାନେ ପାଉଛନ୍ତି ୱାର୍କର ମାନେ ଏବଂ 7,500 ତାଙ୍କର ହେଲ୍ପର ମାନେ ପାଉଛନ୍ତି। କେରଳ କଥା ଦେଖିବା, 12,000 ଟଙ୍କା କେରଳରେ ସାଲାରୀ ରହିଛି ୱାର୍କର ମାନଙ୍କର 8,000 ଟଙ୍କା ହେଲ୍ପର ମାନଙ୍କର ଦରମା ରହିଛି। ତାମିଲନାଡୁରେ 12ରୁ 15,000 ଟଙ୍କା ଅଙ୍ଗନବାଡି ୱାର୍କର ମାନେ, କର୍ମୀ ମାନେ ପାଉଛନ୍ତି, 7ରୁ 8,000 ଟଙ୍କା ତାଙ୍କ ହେଲ୍ପର ମାନେ ପାଉଛନ୍ତି। ଦିଲ୍ଲୀରେ ଯଦି ଦେଖିବା, 12,700 ରହିଛି ଅଙ୍ଗନବାଡି ୱାର୍କର ମାନଙ୍କର ସାଲାରୀ, 6,300 ଟଙ୍କା ରହିଛି ହେଲ୍ପର ମାନଙ୍କର ଦରମା। ଉତ୍ତରପ୍ରଦେଶରେ ଯଦି ଆମେ ଦେଖିବା, 8,000 ଟଙ୍କା ରହିଛି ୱାର୍କରଙ୍କର ଦରମା, 4,000 ରହିଛି ହେଲ୍ପରଙ୍କର ଦରମା। ପଶ୍ଚିମବଙ୍ଗରେ ଯଦି ଆମେ ଦେଖିବା, 8,250 ରହିଛି ୱାର୍କରଙ୍କର ସାଲାରୀ, 4,800 ରହିଛି ଅଙ୍ଗନବାଡି ହେଲ୍ପର ମାନଙ୍କର ସାଲାରୀ। ତାପରେ ଯଦି ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣମାନେ ଦେଖୁଥିବେ ମୁଁ ଏଇଠି ବର୍ତ୍ତମାନ ଯୋଉ ଫଟୋଟି ଲଗେଇଛି, ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି। କାହିଁକି ନା ଲାଷ୍ଟ ଟାଇମ ସାଲାରୀ ଯେତେବେଳେ ହାଇକ୍ ହେଇଥିଲା, ସେ ସମୟରେ ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ଓଡ଼ିଶାର ସରକାରଙ୍କ ନିଷ୍ପତ୍ତି, ନିକଟରେ ଓଡ଼ିଶା ସରକାର ଅଙ୍ଗନବାଡି କର୍ମୀଙ୍କର ପାରିଶ୍ରମିକକୁ 7,500 ରୁ ବଢାଇ 10,000 କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କର, ୱାର୍କର ମାନଙ୍କର ବର୍ତ୍ତମାନ 10,000। ଯୋଉଠି ଅଲଗା ଷ୍ଟେଟ 12,000, 15,000 ଦଉଛନ୍ତି, ସେଇଠି ଓଡ଼ିଶାରେ ବର୍ତ୍ତମାନ 10,000 ପ୍ରଦାନ କରାଯାଉଛି। ସେହିପରି ସହାୟିକାଙ୍କ ପାରିଶ୍ରମିକ 3,750ରୁ 5,000କୁ ବୃଦ୍ଧି କରାଯାଇଛି। ଯୋଉଠି ଅଲଗା ଷ୍ଟେଟ, ବର୍ତ୍ତମାନ ହରିୟାଣା କଥା ଆମେ ଦେଖୁଥିଲେ, 7ରୁ 8,000 ଟଙ୍କା ସେମାନେ ସେଠି ପାଉଛନ୍ତି, ସେଠି 5,000 ଟଙ୍କା ଆମ ଓଡ଼ିଶାର ଯୋଉ ଅଙ୍ଗନବାଡି ସହାୟିକା ମାନେ ରହିଛନ୍ତି, ସେମାନେ ପାଉଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଂଶ। କେନ୍ଦ୍ର ସରକାର ଏକ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥ ପ୍ରଦାନ କରନ୍ତି, ଯାହା ଉପରେ ରାଜ୍ୟ ସରକାର ନିଜ ସାମର୍ଥ୍ୟ ଅନୁଯାୟୀ ଅତିରିକ୍ତ ଟଙ୍କା ଟପ ମିଶାଇଥାନ୍ତି। ସେଥିପାଇଁ ହରିୟାଣା ବା କେରଳ ଭଳି ରାଜ୍ୟରେ ଦରମା ଅଧିକ ଥାଏ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥ ଦିଅନ୍ତି, ରାଜ୍ୟ ସରକାର ସେଥିରେ ଯଦି ସେତିକି ଅର୍ଥ ଦେବେ, ଯାହା ତାଙ୍କ ବର୍ତ୍ତମାନ ଯଦି ଅଧିକ ଦଉଛନ୍ତି ତ ଅଧିକ ହିଁ ତାଙ୍କ କର୍ମୀ ମାନେ ପାଇବେ, ଯୋଉଟା ହରିୟାଣାରେ ହେଇଛି, କେରଳରେ ହେଇଛି। ଅନ୍ୟାନ୍ୟ ସୁବିଧା, ଅନେକ ରାଜ୍ୟରେ ଅବସରକାଳୀନ ସହାୟତା, ଏକ୍ସ ଗ୍ରାଟିଆ ବୀମା ଏବଂ ମେଡିକାଲ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ବହୁତ ସାରା ରାଜ୍ୟ ରହିଛି ଯୋଉଥିରେ ତାଙ୍କୁ କହିବାକୁ ଗଲେ ମେଡିକାଲ ବେନିଫିଟ ମିଳୁଛି, ତା ସହିତ ଏକ୍ସ ଗ୍ରାଟିଆ, ଯଦି ଅବସରକାଳୀନ ସହାୟତାରେ ଏକ୍ସ ଗ୍ରାଟିଆ ତାଙ୍କୁ ପ୍ରଦାନ କରାଯାଉଛି। ସୂଚନା, ଏହି ଦରମା ପରିମାଣ ବିଭିନ୍ନ ସମୟରେ ସରକାରଙ୍କ ନୂତନ ଘୋଷଣା ଅନୁଯାୟୀ ପରିବର୍ତ୍ତନ ହୋଇପାରେ। ମୁଁ ଯୋଉ ସାଲାରୀ କଥା କହିଲି, ହୁଏତ ସରକାର ଆଗାମୀ ସମୟରେ ଚେଞ୍ଜ କରିଦେଇ ପାରନ୍ତି ଦରମାକୁ। ଯଦି ଆପଣ ଲେଟରେ ଭିଡିଓଟିକୁ ଦେଖୁଥିବେ, ମୁଁ ବର୍ତ୍ତମାନ 2025 ଏଣ୍ଡ 2026 ଫାଷ୍ଟ ୱିକରେ ବନଉଛି, ତ ଆପଣମାନେ ଭିଡିଓଟି ଯଦି ଦେଖିବେ 2027 ବେଳକୁ, ତ ଆପଣମାନେ କହିବେ ଦରମା ବହୁତ ପୁରୁଣା ଭିଡିଓ। ସେମିତି ନାହିଁ, ଆପଣମାନଙ୍କର ବିଭିନ୍ନ ଭିନ୍ନ ହେଇପାରେ, ସରକାର କିଛି ବି ଚେଞ୍ଜେସ୍ ୟା ପରେ କରିପାରନ୍ତି। ତାପରେ ଯଦି ଦେଖିବା, ଓଡ଼ିଶାରେ ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି ନିଜର ବିଭିନ୍ନ ସମସ୍ୟା ଓ ଅଧିକାରକୁ ନେଇ ଆନ୍ଦୋଳନ କରି ଆସୁଛନ୍ତି। ସରକାର କିଛି ଦାବି ପୂରଣ କରିଥିଲେ ମଧ୍ୟ ଏବେ ବି ଅନେକ ଅନେକ ପ୍ରମୁଖ ଦାବି ଅପୂରଣୀୟ ରହିଛି। ଏବେ ବି ମଧ୍ୟ ବହୁତ ସାରା ଦାବି ରହିଛି ଯୋଉଟା ପୂରଣ କରାଯାଇ ପାରି ନାହିଁ। ଓଡ଼ିଶା ଅଙ୍ଗନବାଡି କର୍ମୀଙ୍କର ମୁଖ୍ୟ ଦାବି ଗୁଡ଼ିକ ନିମ୍ନରେ ଦିଆଗଲା, ଚାଲନ୍ତୁ ଟିକେ ନଜର ପକାଇବା। ସରକାରୀ କର୍ମଚାରୀର ମାନ୍ୟତା। ଅଙ୍ଗନବାଡି କର୍ମୀ ମାନଙ୍କୁ ବର୍ତ୍ତମାନ ସରକାରୀ କର୍ମଚାରୀର ମାନ୍ୟତା ସେମାନେ ଦାବି କରୁଛନ୍ତି। ଅଙ୍ଗନବାଡି କର୍ମୀଙ୍କର ସବୁଠାରୁ ବଡ ଦାବି ହେଉଛି ସେମାନଙ୍କୁ ସ୍ୱେଚ୍ଛାସେବୀ ପରିବର୍ତ୍ତେ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଗଣନା କରାଯାଉ। ସେମାନଙ୍କୁ, ଅଙ୍ଗନବାଡି କର୍ମୀ ମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ଗ୍ରୁପ 4 ଯୋଉ ରହିଛନ୍ତି, କ୍ଲାସ 4 ଆମେ କହୁଛେ, କ୍ଲାସ 4 ର କର୍ମଚାରୀ ଭାବେ ଗଣନା କରାଯାଉ। ସର୍ବନିମ୍ନ ଦରମା ବୃଦ୍ଧି। ଯଦିଓ ନିକଟରେ ଦରମା 10,000କୁ ବୃଦ୍ଧି କରାଯାଇଛି, କିନ୍ତୁ କର୍ମଚାରୀ ମାନେ ଦାବି କରୁଛନ୍ତି ଅଙ୍ଗନବାଡି କର୍ମୀଙ୍କୁ ମାସିକ ଅତି କମରେ 18ରୁ 21,000 ଟଙ୍କା ପାରିଶ୍ରମିକ ମିଳୁ। ଅଲଗା ଷ୍ଟେଟ 15,000 ଦେଲେଣି, ତ ଓଡ଼ିଶା କଣ ପାଇଁ ପଛରେ? ଓଡ଼ିଶା ବର୍ତ୍ତମାନ 18,000 ପ୍ରଦାନ କରି ଗୋଟେ ନୂଆ ଇତିହାସ ସୃଷ୍ଟି କରୁ। ସହାୟିକାଙ୍କ ପାଇଁ ଏହି ରାଶି 9,000ରୁ 10,000 ମଧ୍ୟରେ ରହୁ। ଯୋଉଟା 5,000 ଅଛି, ଅଲଗା ଷ୍ଟେଟ 8,000 ଅଲରେଡି କଲେଣି, ତ ସରକାର 10,000 ନିହାତି ଭାବେ କରିବା ଦରକାର, ଯୋଉଟା ତାଙ୍କ ଡିମାଣ୍ଡ ରହିଛି। ତାପରେ ଯଦି ଦେଖିବା ପେନସନ ଓ ଅବସରକାଳୀନ ସହାୟତା, ସେମାନେ ପେନସନ ଏବଂ ଅବସରକାଳୀନ ସହାୟତା ଡିମାଣ୍ଡ କରୁଛନ୍ତି, ଯୋଉଟା ଅଲଗା ଷ୍ଟେଟରେ ପ୍ରଦାନ କରାଯାଉଛି। ଆମେ ଟିକେ ପୂର୍ବରୁ ଆପଣ ଦେଖିଥିଲେ ତାମିଲନାଡୁ ଷ୍ଟେଟର, ଆପଣମାନେ ଜାଣିଥିବେ, ତାଙ୍କୁ ଅବସରକାଳୀନ ସହାୟତା ପ୍ରଦାନ କରାଯାଉଛି। ଅବସର ପରେ ମାସିକ 5,000 ଟଙ୍କା ପେନସନ କରାଯାଉ, ଯୋଉଟା ଡିମାଣ୍ଡ କରୁଛନ୍ତି। ଅବସର ସମୟରେ ମିଳୁଥିବା ଏକକାଳୀନ ସହାୟତା ରାଶି ଏକ୍ସ ଗ୍ରାଟିଆକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। 5 ଲକ୍ଷ ବୃଦ୍ଧି କଲେ ସେମାନେ ସେଥିରେ ବେନିଫିଟେଡ ହେବେ ବୋଲି ସେମାନେ କହୁଛନ୍ତି। ସାମାଜିକ ସୁରକ୍ଷା ଓ ବୀମା, ଯୋଉଟା ଅଲଗା ଷ୍ଟେଟ ମାନଙ୍କରେ ଅଛି, ଏମାନେ ମଧ୍ୟ ସେୟା ଡିମାଣ୍ଡ କରୁଛନ୍ତି। କାର୍ଯ୍ୟରତ ଅବସ୍ଥାରେ କୌଣସି ଦୁର୍ଘଟଣା ବା ମୃତ୍ୟୁ ଘଟିଲେ ଉପଯୁକ୍ତ ବୀମା ରାଶି ଓ ପରିବାରର ଜଣଙ୍କୁ ଚାକିରି ପ୍ରଦାନ କରାଯାଉ। ଯଦି ମୃତ୍ୟୁ ହେଉଛି ତ ଉପଯୁକ୍ତ ବୀମା ରାଶି ତାଙ୍କୁ ଦିଆଯାଉ ଏବଂ ସେମାନଙ୍କ ପରିବାରରୁ ଜଣଙ୍କୁ ଚାକିରି ପ୍ରଦାନ କରାଯାଉ। ଇଏସ୍ଆଇ ଏବଂ ଇପିଏଫ ଭଳି ସୁବିଧା ଯୋଗାଇ ଦିଆଯାଉ। ଇଏସ୍ଆଇ, ଇପିଏଫ ସେମାନଙ୍କର କଣ୍ଟ୍ରିବ୍ୟୁସନ ଯୋଉଟା ରହିଛି ସେମାନେ ଦେବାକୁ ଚାହୁଁଛନ୍ତି, ସରକାର ଚାହିଁଲେ ଡିଡକ୍ଟ କରିକି ତାଙ୍କୁ ସେଥିରେ ଲାଭ ମିଳିପାରିବ। ତାପରେ ଯଦି ଦେଖିବା ଅତିରିକ୍ତ କାର୍ଯ୍ୟଭାର ହ୍ରାସ ପାଇଁ ସେ କହୁଛନ୍ତି, ଅତିରିକ୍ତ ଯୋଉ ଓଭରଲୋଡ ରହୁଛି ୱାର୍କର, ସେଇଟାକୁ ସେ ଟିକେ କମେଇବା ପାଇଁ କହୁଛନ୍ତି। ଅଙ୍ଗନବାଡି କର୍ମୀ ମାନଙ୍କର ଅଭିଯୋଗ ଯେ ସେମାନଙ୍କୁ ବିଭାଗୀୟ କାମରେ ବ୍ୟତୀତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ଯଥା ଜନଗଣନା, ଭୋଟର ତାଲିକା ସଂଶୋଧନରେ ନିୟୋଜିତ କରାଯାଉଛି। ସେମାନେ କେବଳ ଆଇସିଡିଏସ୍ କାର୍ଯ୍ୟରେ ନିୟୋଜିତ ରହିବାକୁ ଦାବି କରୁଛନ୍ତି। ସେମାନଙ୍କୁ ଯୋଉ ନିଯୁକ୍ତି ଯୋଉଥିପାଇଁ ଦିଆଯାଇଛି, ସେଇ କାମ କରିବାକୁ ସେମାନେ କହୁଛନ୍ତି। ସ୍ମାର୍ଟଫୋନ ଓ ଡାଟା ଖର୍ଚ୍ଚ, ସମସ୍ତ ରିପୋର୍ଟ ଅନଲାଇନ ମାଧ୍ୟମରେ ଦେବାକୁ ପଡୁଥିବାରୁ ସରକାରଙ୍କ ତରଫରୁ ଭଲ ଗୁଣବତ୍ତାର ସ୍ମାର୍ଟଫୋନ ଏବଂ ମାସିକ ଇଣ୍ଟରନେଟ ଖର୍ଚ୍ଚ ପ୍ରଦାନ କରିବାକୁ ସେମାନେ ଡିମାଣ୍ଡ କରୁଛନ୍ତି। ମୁଖ୍ୟ ସୂଚନା ଏଠି ରହିଲା, ଓଡ଼ିଶା ସରକାର ନିକଟରେ ଅଙ୍ଗନବାଡି କର୍ମୀଙ୍କ ପାଇଁ ମମତା ଯୋଜନା ଓ ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇଁ କିଛି ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ଓ ଅଧିକ ଦରମାକୁ ନେଇ ଆନ୍ଦୋଳନ ଜାରି ରହିଛି। ଆପଣମାନେ ଦେଖୁଥିବେ, ଅଙ୍ଗନବାଡି କର୍ମୀମାନେ ବର୍ତ୍ତମାନ ଲୋୟର ପିଏମଜି କୁ ବାରମ୍ବାର ଆସୁଛନ୍ତି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତଥାପି ଯେହେତୁ ଅଲଗା ଷ୍ଟେଟ ତୁଳନାରେ ଓଡ଼ିଶା ବର୍ତ୍ତମାନ ପଛରେ ଅଛି। ଟପ୍ 3ରେ ଆପଣମାନେ ଦେଖୁଥିବେ, ମୁଁ ହରିୟାଣା କଥା କହିଲି, ମୁଁ ଆପଣମାନଙ୍କୁ ତାମିଲନାଡୁ କଥା କହିଲି, ମୁଁ ଆପଣଙ୍କୁ କେରଲା କଥା କହିଲି, ଓଡ଼ିଶା ପଛରେ ଅଛି। ତ ସେମାନେ ଡିମାଣ୍ଡ କରୁଛନ୍ତି ଓଡ଼ିଶା ମଧ୍ୟ ତାଙ୍କୁ ସମାନ ନ୍ୟାୟ ପ୍ରଦାନ କରୁ, ଯାହାଫଳରେ କି ଯୋଉ ଅଙ୍ଗନବାଡି କର୍ମୀ ମାନେ, ମା ମାନେ ରହିଛନ୍ତି, ଏମାନେ ଲାଭବାନ ହେଇପାରିବେ। ବର୍ତ୍ତମାନ ବି ସମୟ ଆସିଗଲାଣି, ଓଡ଼ିଶା ସରକାର ତାଙ୍କର କିଛି କର୍ମଚାରୀ ମାନଙ୍କୁ କହିବାକୁ ଗଲେ ତାଙ୍କୁ ବେନିଫିଟ ଦେବା ପାଇଁ ସରକାର ଆଗକୁ ଆସିବା ଦରକାର। ଯୋଉଠି ଅଲଗା ଷ୍ଟେଟ ମାନଙ୍କରେ, ଅଲଗା ରାଜ୍ୟ ମାନଙ୍କରେ ଆପଣମାନେ ଦେଖୁଥିଲେ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ରହିଛି, ପେନସନ ବ୍ୟବସ୍ଥା ରହିଛି ଏବଂ ଦରମା 15,000 ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି, ସେଠି ଓଡ଼ିଶା ବର୍ତ୍ତମାନ କାହିଁକି ପଛରେ? ଓଡ଼ିଶା ଚାହିଁଲେ ଓଡ଼ିଶା 15ରୁ କଣ 18ରୁ ଅଧିକ ଦରମା ପ୍ରଦାନ କରିପାରିବ। ଦେଖାଯାଉ ଓଡ଼ିଶା କେତେ ଦୂର ଚାହୁଁଛି। କାହିଁକି ନା ଦେଖନ୍ତୁ, ଏଇ ଯୋଉ ଅଙ୍ଗନବାଡି କର୍ମୀମାନଙ୍କୁ ଦରମା ମିଳୁଛି, କେନ୍ଦ୍ରରୁ ସହାୟତା ମିଳୁଛି, ରାଜ୍ୟ ସରକାର ତାଙ୍କ ଆମାଉଣ୍ଟ ଦଉଛନ୍ତି। ଦିଟାକୁ ଯଦି ଆମେ ମର୍ଜ କରିକି ପ୍ରଦାନ କରିବା, ଯୋଉଟା ବର୍ତ୍ତମାନ 10ରୁ 12,000 ଅଛି, ସେଟା 15ରୁ 18,000 ହେଇପାରିବ। ସରକାର ଚେଷ୍ଟା କଲେ ନିହାତି ଭାବେ। ବାରମ୍ବାର ଦାବି ଜଣାଇବାକୁ ଅଙ୍ଗନବାଡି କର୍ମୀ ମାନଙ୍କର ସରକାରଙ୍କୁ ଚେଷ୍ଟା ମୁଁ ଜାରି ରଖିଛି। ଏଭଳି ଭାବରେ ଭିଡିଓ ମାଧ୍ୟମରେ ମୁଁ ସରକାରଙ୍କୁ ଜଣେଇବି। ବାକି ରହିଲା ଆପଣଙ୍କ କାମ। ମୁଖ୍ୟ କାମ କଣ ନା ଆପଣମାନେ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସରକାରଙ୍କ ପାଖରେ ଏଇ ଭିଡିଓଟି ପହଞ୍ଚି ପାରିବ। ଆପଣମାନଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ସରକାରଙ୍କ ପାଖରେ ଜାଣିବା ଦରକାର କି ଅଲଗା ଷ୍ଟେଟ ମାନଙ୍କ ତୁଳନାରେ ଆମ ଷ୍ଟେଟ ବର୍ତ୍ତମାନ ପଛରେ ଅଛି। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।